ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 24ରେ ବି ଏମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ଏ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ଆଉ ଏବେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ତେବେ ବଡ଼ କଥା ହେଉଛି, କେବେ ଆଉ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ, ଏନେଇକି ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ବର୍ତ୍ତମାନ ପାଇବେ ନାହିଁ, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟର ସରକାରଙ୍କର ଗାଇଡଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରନ୍ତିନି, ସେମାନେ ଏହି ଯୋଜନାର ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁକୁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ ଜୁଲାଇ 1ରୁ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କର ନାଁ କଟିଯିବ। ନମ୍ବର 2, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଆବେଦନର ଅନ୍ତିମ ତାରିଖ ବୃଦ୍ଧି ଘୋଷଣା। ରାଜ୍ୟର ମହିଳା ନିଯୁକ୍ତି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ପୂରଣ ହେବ 2525ଟି ପଦ। ଏଥିପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 8ରେ ଆବେଦନର ଅନ୍ତିମ ତାରିଖ ରହିଥିଲା। ତେବେ ଏହା ମଧ୍ୟରେ ଉକ୍ତ ନିଯୁକ୍ତିକୁ ନେଇକି ଆସିଛି ଏକ ବଡ଼ ଖବର। ଏହି ନିଯୁକ୍ତିର ଅନ୍ତିମ ତାରିଖକୁ ବୃଦ୍ଧି କରାଯାଇ ଏବେ ଆଶାୟୀ ପ୍ରାର୍ଥୀମାନେ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାକୁ ହେଲେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 19 ବର୍ଷ ଏବଂ ସର୍ବାଧିକ ବୟସ ଯୋଗ୍ୟତା 35 ବର୍ଷ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ରହିଥିବା ଆବଶ୍ୟକ। 263 ଅଙ୍ଗନବାଡ଼ି ୱାର୍କର ପଦ ଖାଲି ରହିଥିବା ବେଳେ 2222ଟି ଅଙ୍ଗନବାଡ଼ି ହେଲ୍ପର ପଦ ଖାଲି ରହିଛି। ନମ୍ବର 3, ଏସବିଆଇ ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏସବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଆସୁଛି ବଡ଼ ଖବର। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିର ଏହି ଆର୍ଟିକଲରେ ଏସବିଆଇର ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେହି ବିଷୟରେ ଆପଣଙ୍କର ଜାଣିବା ନିହାତି ଜରୁରୀ। ଏହି ଯୋଜନା ହେଉଛି ଏସବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି 11,000 ଟଙ୍କା ଆପଣ କିଭଳି ପାଇବେ? ଏସବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାଏ। ସେଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ 12,000 ହେବ। ଏହିଭଳି ଭାବେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ରହିବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧହାର ପ୍ରଦାନ କରିଥାଏ। ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ତେଣୁ ଏହିଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହେବ। ଫଳରେ ଆପଣ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ। ନମ୍ବର 4, ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ପ୍ରାୟ 3 ବର୍ଷରୁ ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ଥମିବାର ନାଁ ଧରୁନି। ଏଭଳି ବିଶ୍ୱର ବିଭିନ୍ନ ଦେଶ ପରସ୍ପର ମଧ୍ୟରେ ଯୁଦ୍ଧ ଯୋଗୁଁ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ ସାରା ଦୁନିଆ।
ବର୍ତ୍ତମାନ ସାରା ବିଶ୍ୱ ଉପରେ ତୃତୀୟ ବିଶ୍ୱଯୁଦ୍ଧ ନେଇକି ଆଶଙ୍କା ଦେଖାଦେଲାଣି। ଏନେଇ ମଧ୍ୟପ୍ରଦେଶର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ମୋହନ ଭାଗବତ ଚେତାବନୀ ଦେଇଛନ୍ତି। ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଇଲାଣି ବୋଲି ସେ ପ୍ରକାଶ କରିଛନ୍ତି। ମହାକୌଶଳ ଅଞ୍ଚଳରେ ସଂଘର ଦିବଙ୍ଗତ ମହିଳା ପଦାଧିକାରୀ ଡକ୍ଟର ଉର୍ମିଳା ଜାମଦାରଙ୍କର ସ୍ମୃତିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୋହନ ଭାଗବତ କହିଛନ୍ତି ଯେ ଏବେ ତୃତୀୟ ବିଶ୍ୱଯୁଦ୍ଧର ବିପଦ ଅନୁଭୂତ ହେଉଛି। ବିଶ୍ୱର ବର୍ତ୍ତମାନ ସ୍ଥିତି ଏଭଳି ବିପଦର ଆଶଙ୍କାକୁ ବୃଦ୍ଧି କରୁଛି। ତେବେ ଏହି ଯୁଦ୍ଧ ୟୁକ୍ରେନ କିମ୍ବା ଗାଜାରୁ ଆରମ୍ଭ ହୋଇପାରେ। ବିଶ୍ୱର ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସମୟରେ ମୋହନ ଭାଗବତଙ୍କର ଏପରି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ବୈଶ୍ୱିକ ଅଶାନ୍ତି ଭବିଷ୍ୟତରେ ସମ୍ଭାବ୍ୟ ପରିମାଣକୁ ଦର୍ଶାଉଛି। ଏହାପରେ ମୋହନ କହିଛନ୍ତି ଯେ ବୈଜ୍ଞାନିକ ପ୍ରଗତି ହୋଇଥିଲେ ମଧ୍ୟ ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରିନାହିଁ। ଗରିବ ତଥା ଆବଶ୍ୟକ ଲୋକମାନଙ୍କ ପାଖକୁ ବୈଜ୍ଞାନିକ ଉନ୍ନତିର ଲାଭ ସୀମିତ ରହିଛି, କିନ୍ତୁ ବିନାଶକାରୀ ଅସ୍ତ୍ରଶସ୍ତ୍ର ସବୁଠାରେ ଏବେ ଉପଲବ୍ଧି ହେଉଛି। ଗ୍ରାମୀଣ ଇଲାକାରେ ଅନେକ ରୋଗର ଔଷଧ ସହଜରେ ଉପଲବ୍ଧ ହୋଇନଥାଏ, କିନ୍ତୁ କ୍ଷତିକାରକ ମାରଣାସ୍ତ୍ର ଇତ୍ୟାଦି ସାଙ୍ଗେ ସାଙ୍ଗେ ଉପଲବ୍ଧ ହୋଇପାରୁଛି। ତେଣୁ ସମାଜକୁ ବିଜ୍ଞାନୀ ସୃଜନାତ୍ମକ ପକ୍ଷର ଲାଭ ଗରିବମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବା ଉଚିତ। ନମ୍ବର 5, ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ସତ ହେବାକୁ ଯାଉଛି ପଞ୍ଜିକା ଲେଖା। ଆଗକୁ ଆସୁଛି ବାତ୍ୟା। କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଓଡ଼ିଶା। ଆଜିଠାରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇକି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମଙ୍ଗଳବାର ଦିନ ଗଜପତି, ଗଞ୍ଜାମ ଓ ମାଲକାନଗିରିରେ ବର୍ଷା ମଧ୍ୟ ହୋଇଥିଲା। ସେହିପରି କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ବର୍ଷା ହୋଇଛି। ତେବେ କେବଳ ଗୋଟିଏ ଦିନ ପାଇଁ ବର୍ଷା ହେବ। ଏହାପରେ ଅର୍ଥାତ୍ ନଭେମ୍ବର 13, 14, 15, ସେପରି 15 ତାରିଖରେ ମଧ୍ୟ ରାତିରୁ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ମଧ୍ୟ ଅନୁଭୂତ ହେବ। 15 ତାରିଖ ରାତିରୁ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 15 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, କୃଷକ ଋଣ ଛାଡ଼, 25 ଲକ୍ଷ ରୋଜଗାର, ମହିଳାଙ୍କୁ 2100 ଟଙ୍କା ଦେବ ବିଜେପି। ପାଖେଇ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ରବିବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ପ୍ରଦେଶ ବିଜେପି ଅଧ୍ୟକ୍ଷ ଆଶିଷ ସେଲାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟାଲ ଏବଂ ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେପି ଏହି ସଂକଳ୍ପ ପତ୍ର ଜାରି କରିଛି। ଦଳ ଏହାର ସଂକଳ୍ପ ପତ୍ରରେ 25ଟି ପ୍ରତିଶ୍ରୁତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆସନ୍ତା ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଥିଲେ କି ସମସ୍ତ ସ୍କୁଲ ଏବଂ କଲେଜରେ ୟୁଅ ତାଲିମ ପ୍ରଦାନ ଦିଆଯିବ। ପ୍ରାୟ 25 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବରିଷ୍ଠ ନାଗରିକଙ୍କ ପାଇଁ ପେନସନ ସୁବିଧା ସହ ଫିନଟେକ୍ ଏବଂ ଏରୋନଟିକ୍ସର ଅଧିକ ଫୋକସ୍ ରହିବ। ଫଳରେ ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ମଧ୍ୟ ମିଳିପାରିବ। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ ଟାର୍ଗେଟ କରି କହିଥିଲେ କି ଅନେକ ସମୟରେ କଂଗ୍ରେସ ଏହାର ପ୍ରତିଶ୍ରୁତି ପୂରଣ କରିନଥାଏ। କେହି ବିଶ୍ୱାସ କରୁନଥିଲେ ବି 370 ଧାରା ହଟାଯିବ, ସିଏଏ ଲାଗୁ ହେବ, ଟ୍ରିପଲ ତାଲାକ ମଧ୍ୟ ସମାପ୍ତ ହେବ। ଏସବୁ ମୋଦିଜୀ କରିଛନ୍ତି। ବିଜେପି ଘୋଷଣା ପତ୍ରରେ ଜନତାଙ୍କ ପାଇଁ ଯାହା ରହିଛି, 25 ଲକ୍ଷ ରୋଜଗାର ସୃଷ୍ଟି, 10 ଲକ୍ଷ ଛାତ୍ରଙ୍କୁ ମାସିକ 10,000 ଟଙ୍କା ଟ୍ୟୁସନ ଫି ମିଳିବ। ତା ସହିତ କୃଷକଙ୍କର ଋଣ ଛାଡ଼ ହେବ, ମୂଲ୍ୟ ବିନିମୟ ଯୋଜନା ଲାଗୁ କରାଯିବ, 50 ଲକ୍ଷ ଲକ୍ଷପତି ଦିଦି କରାଯିବ, ମେକ୍ ଇନ୍ ମହାରାଷ୍ଟ୍ର ପାଇଁ ପ୍ରୟାସ ହେବ, ଫିନଟେକ୍ ଓ ଏଆଇରେ ନିବେଶ ମଧ୍ୟ ହେବ। ନମ୍ବର 7, ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି, ବଦଳିଲା ନର୍ସଙ୍କର ୟୁନିଫର୍ମ। ରାଜ୍ୟରେ କାର୍ଯ୍ୟରତ ନର୍ସଙ୍କର ଡ୍ରେସ୍ କୋଡ୍କୁ ପରିବର୍ତ୍ତନ କରାଯାଇଛି। ଏନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ନର୍ସଙ୍କର ୟୁନିଫର୍ମ ପରିବର୍ତ୍ତନ ହୋଇଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଣିକି ନର୍ସଙ୍କର ୟୁନିଫର୍ମରେ ସମ୍ବଲପୁରୀ ଛିଟା ରହିବ। ୟୁନିଫର୍ମ କଲରରେ ରହିବ ସମ୍ବଲପୁରୀ ଝଲକା। ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବେ। ସିନିୟର ନର୍ସିଂ ଅଫିସର ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ। ଏଥିସହିତ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ସିଆନ୍ ବ୍ଲୁ ରଙ୍ଗର ପୋଷାକ ରହିବ। ଏଥିସହିତ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ବା ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଧଳା ରଙ୍ଗର ପୋଷାକ ରହିବ। ନମ୍ବର 8, ପଞ୍ଚୁକ ପାଇଁ ପରିବା ଦର ଆକାଶ ଛୁଆଁ।
ପଞ୍ଚୁକ ଆରମ୍ଭ ହେଉ ହେଉ ପରିବାର ଦର ବଢ଼ିଗଲାଣି। 1 ନମ୍ବର ହାଟଠାରୁ ଆରମ୍ଭ କରିକି 4 ନମ୍ବର, ଇନ୍ଦ୍ରଧନୁ, ସିଆରପି ସବୁଠି ଅଧିକାଂଶ ପରିବାର ଦର 80 ଟଙ୍କା ଉପରେ ରହିଛି। 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି। 1 ନମ୍ବର ହାଟରେ ବାଇଗଣ 70 ଟଙ୍କା ରହିଥିବା ବେଳେ ଟମାଟୋ 55, ବିନ୍ସ 70, ଭେଣ୍ଡି 70, କଲରା 80, ପାଳୁଅ ଶାଗ 60, ଆଳୁ 35, ଫୁଲକୋବି 40, ଭଣ୍ଡା 30, କଦଳୀ ଗୋଟା 10 ଟଙ୍କା, ଦେଶୀ କାଙ୍କଡ଼ 150 ଟଙ୍କା ରହିଛି। ସେହିପରି ସିଆରପିରେ କଲରା 100, ଭେଣ୍ଡି 80, ପାଳୁଅ 60, କଖାରୁ 40, ଆଳୁ 35, ଫୁଲକୋବି 50। ସେହିପରି କୋଚେରେଇ ହାଟରେ ବାଇଗଣ ସେମିତି 80, ଭେଣ୍ଡି 60, କଲରା 70, ଶାଗ ତିନି ବେଡ଼ାକୁ 25 ଟଙ୍କା, ଟମାଟୋ 80 ଟଙ୍କା ରହିଛି। 1 ନମ୍ବର ମାର୍କେଟର ବ୍ୟବସାୟୀ ରଘୁଙ୍କର କହିବା ଅନୁଯାୟୀ, ଆମକୁ କିଣାରୁ ପ୍ରାୟ 5 ଟଙ୍କା ଅଧିକ ପଡୁଛି। ଖୁଚୁରା ବ୍ୟବସାୟୀମାନେ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ନମ୍ବର 9, 14ରୁ କଟକର ଐତିହାସିକ ବାଲିଯାତ୍ରା, ୟୁଜର ଫି ଚିନ୍ତାରେ ଉଠା ଦୋକାନୀ। ପାଖେଇ ଆସିଲାଣି କଟକର ଐତିହାସିକ ବାଲିଯାତ୍ରା। ମହାନଦୀ କୂଳରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୋଳି ବନ୍ଧାଠାରୁ ଆରମ୍ଭ କରିକି ମଞ୍ଚ ସଜା ସବୁଠି ଚାଲିଛି ଜୋରସୋର କାମ। ଏଥରର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବେ 15 ଦେଶର ଅତିଥି। ଏଥିପାଇଁ ଉଭୟ ତଳ ଓ ଉପର ପଡ଼ିଆରେ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଏବଂ ସିଏମ୍ସି କମିଶନରଙ୍କ ସହିତ 50ରୁ ଅଧିକ ଅଧିକାରୀ। ଅନ୍ୟପଟେ ମେଳାକୁ ଶୃଙ୍ଖଳିତ କରିବା ସହ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ଉପରେ ଅଧିକ ଫୋକସ୍ କରିଛି କମିଶନରେଟ୍ ପୁଲିସ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳ ନିଷେଧାଦେଶ ଲଗାଇଛନ୍ତି। ଜେବ୍ରାରୁ ଚହଟା ଉପର ଓ ତଳ ପଡ଼ିଆର ରାସ୍ତାରେ ବସିବା ମନା। ଫୁଟପାଥରେ ବ୍ୟବସାୟୀ ନିଷେଧ ପାଇଁ 163 ଧାରା ମଧ୍ୟ ଜାରି ହୋଇଛି। ଉଠା ଦୋକାନୀଙ୍କ ବ୍ୟବସାୟୀ ପାଇଁ ତଳ ପଡ଼ିଆରେ ସ୍ୱତନ୍ତ୍ର ଜାଗା ସ୍ଥିର ହୋଇଛି। ବ୍ୟବସାୟୀ ପାଇଁ ତଳ ପଡ଼ିଆରେ 20,000 ବର୍ଗ ଫୁଟ ସ୍ଥାନ ଚିହ୍ନଟ ହୋଇଛି। ସୂଚନା ଅନୁସାରେ ଚଳିତ ବର୍ଷ ନଭେମ୍ବରରେ ଆୟୋଜିତ ହେବ ଐତିହାସିକ କଟକ ବାଲିଯାତ୍ରା। ନଭେମ୍ବର 15ରୁ ଆରମ୍ଭ ହୋଇ ନଭେମ୍ବର 22 ଯାଏଁ ଚାଲିବ କଟକ ବାଲିଯାତ୍ରା। ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ତଳ ପଡ଼ିଆ ସହ ଉପର ପଡ଼ିଆରେ ବି ବାଲିଯାତ୍ରା ହେବ। ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟକୁ ମଧ୍ୟ ଅନୁମତି ମିଳିଛି। ଲକ୍ଷାଧିକ ଲୋକଙ୍କ ଗହଳିରେ ଉଠି ପଡ଼ିବ ବାଲିଯାତ୍ରା ପଡ଼ିବା। ଏହାକୁ ଦୃଷ୍ଟିରେ ରଖି ଉପର ଓ ତଳ ପଡ଼ିଆକୁ ଅଧିକ ରାସ୍ତା ସଂଯୋଗ କରାଯାଉଛି। ନମ୍ବର 10, ମଣ୍ଡିକୁ ଆସିବା ମାତ୍ରେ ଆରମ୍ଭ ହୋଇଗଲା ପିଆଜର ଅଭାବୀ ବିକ୍ରି, ଚାଷୀ ଅସନ୍ତୁଷ୍ଟ। ରାଜସ୍ଥାନର ଆଲବରରେ ପରିବା ମଣ୍ଡିକୁ ପିଆଜ ନୂଆ ଫସଲ ଆସିବା ଆରମ୍ଭ ହୋଇଯାଇଛି। ତେବେ ଚାଷୀମାନେ ମଣ୍ଡିରେ ଦଲାଲଙ୍କର ମନମୁଖୀକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ମଣ୍ଡିକୁ ପିଆଜ ଗାଡ଼ି ଧାଡ଼ି ବାନ୍ଧିବା ଦେଖି ଦଲାଲ ମନ ଇଚ୍ଛା ମୂଲ୍ୟ ଲଗାଉଛନ୍ତି। ଏଣୁ ଚାଷୀ କ୍ଷତିକୁ ନେଇକି ଆଶଙ୍କାରେ ପଡ଼ିଥିବା ବେଳେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଯଦି ମଣ୍ଡିରେ ଦଲାଲଙ୍କର ରାଜ ଜାରି ରହିଲା, ତେବେ ଅସନ୍ତୁଷ୍ଟ ଚାଷୀ ମଣ୍ଡି ଫାଟକରେ ଧାରଣା ଦେବେ ବୋଲି କହିଲେଣି। ମଣ୍ଡିକୁ ଯଦି ବାହାରର ବ୍ୟବସାୟୀ ଆସନ୍ତି, ଚାଷୀଙ୍କୁ ସେମାନଙ୍କର ଫସଲର ଉପଯୁକ୍ତ ମୂଲ୍ୟ ମିଳିପାରନ୍ତା ବୋଲି କୁହାଯାଇଛି। ତେବେ ଦଲାଲ ବାହାରର ବ୍ୟବସାୟୀଙ୍କୁ ମଣ୍ଡିକୁ ପୁରାଇ ଦେଉନାହାନ୍ତି। ଚାଷୀ ଅନେକ ପରିଶ୍ରମ କରିକି ସେମାନଙ୍କର ଫସଲ ଫଳାଇ ଏ ପର୍ଯ୍ୟନ୍ତ ଆଣୁଛନ୍ତି, ହେଲେ ଦଲାଲ ଚାଷୀଙ୍କର ଆଶାକୁ ପାଣି କରିଦେଉଛନ୍ତି। ଏବେ ବଜାରରେ ପିଆଜ କୁଇଣ୍ଟାଲ ପିଛା 2000 ଟଙ୍କାରେ କାରବାର ହେଉଛି। ତେବେ ଦଲାଲ 1500ରୁ 1700 ଟଙ୍କା ଦରରେ ପିଆଜ କିଣୁଛନ୍ତି। ଯଦି ଏପରି ଜାରି ରହିଲା, ତେବେ ଚାଷୀଙ୍କୁ ଗୁରୁତର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 11, ଦେଶରେ ବନ୍ଦ ହେଲା ପୁରୁଣା 5 ଟଙ୍କିଆ କଏନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ସମୟରେ ନୂଆ ନୂଆ ମୁଦ୍ରା ବା କଏନ୍ ଜାରି କରିବା ସହ ଅନେକ ମୁଦ୍ରାକୁ ସବୁଦିନ ପାଇଁ ବନ୍ଦ କରିଦେଇଥାଏ। ତେବେ ଗତ କିଛି ଦିନ ହେବ ଆପଣମାନେ 5 ଟଙ୍କିଆ କଏନ୍କୁ ଆଉ ଦେଖିବାକୁ ପାଉନଥିବେ। ବଜାରରେ ଏହି ପୁରୁଣା 5 ଟଙ୍କିଆ କଏନ୍ ଧୀରେ ଧୀରେ କମିବାରେ ଲାଗିଛି। ଏହି ପୁରୁଣା କଏନ୍ର ଓଜନ 9 ଗ୍ରାମ ହୋଇଥିବା ବେଳେ ତାକୁ କୋପ୍ରୋ ନିକେଲ ସର୍କୁଲାର କଏନ୍ କୁହାଯାଉଥିଲା। ତେବେ ଏହି ପୁରୁଣା କଏନ୍କୁ ଆରବିଆଇ ଅଚାନକ ବନ୍ଦ କରିଦେଲା, ସେ ନେଇକି ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଯଦି ନୂଆ 5 ଟଙ୍କିଆ କଏନ୍ ଏବଂ ପୁରୁଣା 5 ଟଙ୍କିଆ କଏନ୍କୁ ତୁଳନା କରିବେ, ତେବେ ନୂଆ କଏନ୍ଟି ଟିକେ ହାଲୁକା ରହିବ। ପ୍ରକୃତ କଥା ହେଉଛି, ପୁରୁଣା 5 ଟଙ୍କିଆ କଏନ୍କୁ ବାଂଲାଦେଶକୁ ବେଆଇନ ଭାବେ ଚାଲାଣ ହେଉଥିଲା। ଏଥିସହିତ ପୁରୁଣା କଏନ୍କୁ ତିଆରି ପାଇଁ ଅନେକ ଧାତୁର ଉପଯୋଗ ହେଉଥିଲା। ଉକ୍ତ ଧାତୁର ଉପଯୋଗ ଅନ୍ୟ ଉତ୍ପାଦ ଯେପରିକି ବ୍ଲେଡ୍ ତିଆରିରେ ବି ଆବଶ୍ୟକ ହେଉଥିଲା। ସେଥିପାଇଁ ଉକ୍ତ କଏନ୍କୁ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଥିଲା। ତେବେ ପୁରୁଣା 5 ଟଙ୍କିଆ କଏନ୍ ତସ୍କରୀକୁ ରୋକିବା ପାଇଁ କେନ୍ଦ୍ର ବ୍ୟାଙ୍କ ଏହି ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ସେହିପରି ନୂଆ 5 ଟଙ୍କିଆ କଏନ୍କୁ ଉପଯୋଗ କରି ଚୋରା ଚାଲାଣୀମାନେ ବ୍ଲେଡ୍ ଭଳି ଜିନିଷ ତିଆରି କରିପାରିବେ ନାହିଁ। କେନ୍ଦ୍ର ବ୍ୟାଙ୍କର ଏହି ପକ୍ଷ ଦେଶର ମୁଦ୍ରାକୁ ଆହୁରି ସୁରକ୍ଷା ପ୍ରଦାନ କରିବା ଦିଗରେ ସହାୟକ ହୋଇପାରିବ ବୋଲି କୁହାଯାଇଛି।
ନମ୍ବର 12, ପୁଣି କମିଲା ସୁନା ଦର। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ରହିଛି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନା ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 78,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର ଆଜି 10 ଗ୍ରାମ ପିଛା 72,200 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7220 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 57,760 ଟଙ୍କା ରହିଛି। କଟକରେ ମଧ୍ୟ ସୁନାର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ଦର ଆଜି 10 ଗ୍ରାମ ପିଛା 72,000 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7220 ଟଙ୍କା ମଧ୍ୟ ରହିଛି।